50,000 ଟଙ୍କା ଘୋଷଣା କଲେ ସରକାର। ଟଙ୍କା ପାଇବାକୁ ହେଲେ ଦେଖାଇବା ପାଇଁ ପଡ଼ିବ ଏହି ସବୁ ପ୍ରମାଣପତ୍ର। 50,000 ଟଙ୍କାକୁ ରଖିପାରିବେନି, ଖର୍ଚ୍ଚ କରିବାକୁ ବାଧ୍ୟ। ଜାଣନ୍ତୁ କେଉଁ ଡକୁମେଣ୍ଟ ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ରାଜ୍ୟର ପ୍ରତି ମା ଓ ମହିଳାଙ୍କୁ ମିଳିବ 50,000 ଟଙ୍କା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସଫଳ ହୋଇଥିବା ଯୋଜନା ଏବେ ଓଡ଼ିଶାରେ ହେବାକୁ ଯାଉଛି କାର୍ଯ୍ୟକାରୀ। ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା, ଯାହାକୁ ସେମାନେ ଖର୍ଚ୍ଚ କରିପାରିବେ। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କର ହୋଇପାରିବ ଆର୍ଥିକ ବିକାଶ। ମାଗଣାରେ ଘରେ ବସି ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ଏହି ସବୁ ଟଙ୍କା ପାଇବାକୁ ହେଲେ ଦରକାର କିଛି ପ୍ରମାଣପତ୍ର। ଆଉ ପାଖରେ ଏହି ପ୍ରମାଣପତ୍ର ନଥିଲେ 50,000 ଟଙ୍କା ପାଇବା କଥା ଭୁଲି ଯାଆନ୍ତୁ। ତେଣୁ 50,000 ଟଙ୍କା ପାଇବାକୁ ଚାହୁଁଥିଲେ ପ୍ରଥମେ ଏହି ସବୁ କାଗଜପତ୍ର ରେଡି କରିନିଅନ୍ତୁ। କାରଣ ଯଦି ଉପଯୁକ୍ତ ପ୍ରମାଣପତ୍ର ନଥିବ, ତେବେ ସୁଭଦ୍ରା ଯୋଜନାରୁ ଆପଣ ବଞ୍ଚିତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ପ୍ରମାଣପତ୍ର ବା ଡକ୍ୟୁମେଣ୍ଟ ଦରକାର ଏହି ଯୋଜନାର ଲାଭ ଉଠାଇବା ପାଇଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣାର ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ ଆଦି ଡକ୍ୟୁମେଣ୍ଟ ନିହାତି ଥିବା ଆବଶ୍ୟକ। ଯଦି ଏହି ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଟଙ୍କା ମଧ୍ୟ ମିଳିପାରିବ ନାହିଁ। ତେଣୁ ନିଜ ପାଖରେ ଏହି ସବୁ ପ୍ରମାଣପତ୍ର ଅଛି କି ନାହିଁ, ପ୍ରଥମେ ଦେଖି ନିଅନ୍ତୁ। ତେବେ ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କୁ ହିଁ ମିଳିବ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିବ। 23 ବର୍ଷ ବୟସରୁ 59 ବର୍ଷର ମହିଳାମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ସେହିପରି ସରକାରୀ ଚାକିରି କରିଥିବା କୌଣସି ମହିଳା ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହିତ କ୍ୟାବିନେଟ୍ରେ ମୋହର ବାଜିବା ପରେ ଏବେ ଏହି ସୁଭଦ୍ରା ଯୋଜନା ନେଇ ଚାରିଆଡ଼େ ଚର୍ଚ୍ଚା। ତେଣୁ ରାଜ୍ୟରେ ଏହି ଯୋଜନା ଲାଗୁ ହେବା ପୂର୍ବରୁ ଆପଣମାନେ ଏହି ସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରଖିନିଅନ୍ତୁ।